କ'ଣ ତ ଯେଉଁ ଚିଠିଟା ଆସୁଛି, ଚିଠିରେ ତ କିଛି ଲେଖା ହେଇନି, ଦଳୀୟ ବିଶୃଙ୍ଖଳା ବୋଲି କିଛି ଲେଖା ହେଇନି। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଉପସଭାପତି ପଦବୀରୁ ବିଦା କରିବାଟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିହେବନି। ମୁଁ ନାପସନ୍ଦ କରୁଛି। ସେଟା ହେବା ଉଚିତ ନଥିଲା, ତାଙ୍କ ସାଙ୍ଗରେ ଆଲୋଚନା କରିବାର ଥିଲା। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ସଭାପତି ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଅଧିକାର ଅଛି, କହିପାରିବେ। ଅନ୍ୟ ନେତାମାନଙ୍କ କଥାରେ ଏତେ ଗୁରୁତ୍ୱ ନଥାଏ। ସେ ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଯାହା ଚାଲୁଛି ତାହା ଠିକଠାକ ଚାଲୁନାହିଁ, ଏ କଥା ଓଡ଼ିଶାର ଲୋକେ ଅନୁଭବ କରୁଛନ୍ତି। ନା, ଆଗେ କାରଣ ଦର୍ଶାଯାଉଥିଲା। ଯେତେବେଳେ ଆମେମାନେ ବି ସବୁ ସସ୍ପେଣ୍ଡ ହେଇଥିଲୁ, ସେତେବେଳେ ବି କାରଣ ଦର୍ଶାଯାଉଥିଲା। ମାନେ ହେଇପାରେ ତାଙ୍କ ଭିତର ଅନ୍ତର୍ଦ୍ୱନ୍ଦ୍ୱ କଥା କିଏ ଜାଣିବ? କିଏ ଜାଣିଛି? ପ୍ରତାପ ଦେବ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା, ମୋର ସନ୍ଦେହ। କିଏ କ'ଣ ଜାଣିଛି ସେଠି, କିଏ ଜାଣିଛି କ'ଣ କରୁଛି, କେହି ଜାଣନ୍ତିନି। କିଏ ଲେଖିବା ସମ୍ପାଦକଙ୍କର ଅଧିକାର ଅଛି। ଜଣେ ଏଡ଼ିଟର ସମ୍ପାଦକୀୟ ଲେଖିପାରିବେ ନା, ତାଙ୍କୁ ତ ବନ୍ଦ କରିହେବନି। ଏଡ଼ିଟର ଲେଖିପାରିବେ। ଦଳ ଭିତର କଥାଟା ଅଛି, ଦଳ ଭିତରେ ଆଲୋଚନା ହେଇଥାନ୍ତା। ଗୋଟାଏ ସମୟରେ ହେଇଥିଲା, ଯେତେବେଳେ ଦଳ ତିଆରି ହେଇଥିଲା ସେତେବେଳେ ବହୁତ ଆକ୍ସନ୍ ହେଇଥିଲା। ସେତେବେଳେ ସୂର୍ଯ୍ୟପାତ୍ର, ବାଚସ୍ପତି ସୂର୍ଯ୍ୟପାତ୍ର ଥିଲେ, ଆଜି ତାଙ୍କର କାଲି ହେବ ନା କ'ଣ, ସେ କ'ଣ ସସ୍ପେଣ୍ଡ ହେଇନଥିଲେ? ବହୁତ ସସ୍ପେଣ୍ଡ ହେଇଥିଲେ, ବହୁତ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଦଳ ଭିତରେ ଆଲୋଚନା କରି ତାର ସମାଧାନ କରାହେଇଥିଲା। ମୋଟାମୋଟି ଭାବରେ ରାଜନୈତିକ ପରିସ୍ଥିତି ଭଲ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସେ କେଉଁଠି ଟାର୍ଗେଟ୍ କରିଲା ଭଳି ମୁଁ ଲେଖା ପଡ଼ିନି ଏପର୍ଯ୍ୟନ୍ତ। ହଁ, ଲୋକପ୍ରତିନିଧିଙ୍କର ଯଥେଷ୍ଟ ଅଧିକାର ଅଛି, ସଚିବଙ୍କୁ ପ୍ରଶ୍ନ କରିପାରିବେ।
ଆକ୍ସନଟା ସାର୍ ଭୁଲ ହେଇଛି।
ଆକ୍ସନଟାକୁ କହିଲେ ମୁଁ ନାପସନ୍ଦ କରୁଛି, ଏହାକୁ ଗ୍ରହଣଯୋଗ୍ୟ ନୁହେଁ ଏଭଳି କଥା।
ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଲାଗୁଛି କି ଏଭଳି ହେଉଛି?
ସିଏ ଏକ 100 ମିଲିୟନ କ୍ୱେଶ୍ଚନ୍। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନା, ମୁଁ ସେଥିପାଇଁ କହିଲି ମୋର ସନ୍ଦେହ।
ଅନୁଶାସନ ଭାଙ୍ଗିଛନ୍ତି। ଫାଷ୍ଟ କଥା ହେଲା, କାଲି କହିଥିଲି ଯେ ବିଜେଡ଼ି ଦଳଟି ଗୋଟେ ପ୍ରାଇଭେଟ୍ କମ୍ପାନୀ, ତାର ସର୍ବେସର୍ବା ହେଲେ ନବୀନ ବାବୁ। ତେଣୁ ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କାହିଁ ମତାମତ ଦେବି? ଅନ୍ୟ ଦଳରେ କ'ଣ ହେଲା, ବିଜେପିରେ କ'ଣ ହେଲା, ବିଜେଡ଼ିରେ କ'ଣ ହେଲା, ମୁଁ କାହିଁ ସେ ବିଷୟରେ ମତାମତ ଦେବି? ଏଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଇଲେକ୍ସନ୍ ହେଇକି ସୌମ୍ୟ ପଟ୍ଟନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ କି? ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଥିଲେ। ତାଙ୍କ ପ୍ରାଇଭେଟ୍ କମ୍ପାନୀ, ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଥିଲେ। ସେ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କାଟିଦେଲେ। ସେଟା ଆମର କ'ଣ କହିବାର ଅଛି? ଆମ ବାହାର ଲୋକ ହିସାବ ସେଟା ତାଙ୍କ ଦଳ ଯେପରି ଭାବରେ ଫଙ୍କସନ୍ କରିବ, ଯେ ସୋଲ୍ ପ୍ରୋପାଇଟର ଯାହା ଯାହା ନିଷ୍ପତ୍ତି କରିବ ନା ଆମେ, ଆପଣ ନିଷ୍ପତ୍ତି କରିବେ ନା ଆମେ ନିଷ୍ପତ୍ତି କରିବୁ? ଯାହାହେଲେ ତାଙ୍କ ଦଳଟି ସେହିପରି ଭାବରେ ପରିଚାଳିତ ହେଉଛି, ସେଥିରେ ଆପଣଙ୍କ ମୁଣ୍ଡ କାହିଁ ବିନ୍ଧୁଛି ନା ମୋ ମୁଣ୍ଡ କାହିଁ ବିନ୍ଧିବ? ସିଏ ଯିବେ କି ନ ଯିବେ ସେଟା ତାଙ୍କ ଉପରେ ନିର୍ଭର। ମୁଁ ଯାହା କହିବି କ'ଣ ସୌମ୍ୟବାବୁ ସେୟା କରିବେ?
ବାସିନ୍ଦା ହିସାବରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଗକୁ ବହୁତ ଜୋରରେ ବିକାଶ ହେବ, ସେ ମୁଁ ଆଶା ଦେବି ଯେ ଆପଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ବିକାଶ କାର୍ଯ୍ୟ ନିଜେ ହାତକୁ ନେବେ ଏବଂ ଜୋରରେ ବିକାଶ କରିବେ। ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି, ଠିକ୍ ନୁହେଁ। କଂଗ୍ରେସ ଦଳ ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା।